ନଗରରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମାଙ୍କ ପ୍ରଚାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବଡ଼ଆଗୁଳ ପଡ଼ିଆଠାରେ ବିଜେପି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଆଜି ହେମନ୍ତ ବିଶ୍ୱକର୍ମା ସଭାସ୍ଥଳରେ ପହଞ୍ଚି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଥିଲେ। ଚଳିତ ନିର୍ବାଚନରେ ବିଜେପି ଓଡ଼ିଶାରେ ସରକାର ଗଠନ କରିବା ସହ ଏଠି ଡବଲ ଇଞ୍ଜିନ୍ ସରକାର ଚାଲିବ ବୋଲି ସମାବେଶ ସଭାରେ ଉଦ୍ବୋଧନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
भाइयों, बहनों, पिता और माताओं, ଜୟ ଜଗନ୍ନାଥ। ଏଠି ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମାନଙ୍କୁ ମୋର ନମସ୍କାର। सब लोग को नमन करता हूँ, वंदन करता हूँ। हम लोग ने अभी अभी हमारे आस्का लोकसभा की उम्मीदवार अनीता शुभदर्शिनी जी और साथ में कविसूर्यनगर विधानसभा क्षेत्र में हमारे उम्मीदवार प्रताप चंद्र नायक का भाषण हमने सुना। आज का लोकसभा में मोदी जी भी आके गया है।
ଆପଣମାନଙ୍କ ହାତରେ ମୋ ଯୁବକ ଶକ୍ତି, ମୋ ମାତୃଶକ୍ତି, ଆପଣମାନଙ୍କ ଆଶୀର୍ବାଦ। ଆସନ୍ତା ମେ 20ରେ ଦୁଇଟି ଭୋଟ ଦେବେ ପଦ୍ମଫୁଲ ଚିହ୍ନରେ, ଗୋଟେ ମତେ ସାଂସଦ କରିବାକୁ, ଗୋଟେ ପ୍ରତାପ ଭାଇକୁ ବିଧାୟକ କରିବା ପାଇଁ, ଡବଲ ଇଞ୍ଜିନ।
ଏବଂ ଯଦି ଅଧିକା ପଦରେ କଥା କହୁଥିଲା, ତାହେଲେ ମିଛ ଗଞ୍ଜେଇ କେସ୍ ଲଗାଯାଉଥିଲା। ବନ୍ଧୁଗଣ, ଯିଏ ନିଜ ଦଳର କାର୍ଯ୍ୟକର୍ତ୍ତାକୁ ସମ୍ଭାଳି ପାରୁନି, ନିଜ ଦଳ ସମ୍ଭାଳି ପାରୁନି, ସେ କ'ଣ ଆମକୁ, ଆମର ଏଇ 2,34,000 ଭୋଟରକୁ ସମ୍ଭାଳିବ? ଦେଖନ୍ତୁ, ଆଜି ସମୟ ଆସିଛି, ପରିବର୍ତ୍ତନ ସମୟ ଆସିଛି। ଆଜି ମୋଦିଜୀଙ୍କ ଗ୍ୟାରେଣ୍ଟି ପ୍ରତ୍ୟେକ ଗରିବ ମା ବାପାଙ୍କର ସମୟ ସରିଛି।
बहुत अच्छा लगा प्रचार करके। उड़ीसा का लोगों में मोदी जी के लिए वो जो मैंने प्यार देखा, वो अद्भुत प्यार है। मोदी जी को भी 400 सीट से प्रधानमंत्री बनाएगा और 10 जून में उड़ीसा में बीजेपी का सरकार भी बनाएगा उड़ीसा का जनसाधारण।
सर, जो आने वाले दिनों में
बहुत, मतलब मैं एक अन्य प्रदेश का सीएम हूँ, मैं उड़ीसा का स्कीम का बारे में चर्चा करना मेरा ठीक नहीं है, लेकिन हमारा जो अनाउंसमेंट है, 3100 हम धान का एमएसपी देगा। सुभद्रा योजना में हम 50,000 रुपया का वाउचर देने का काम करेगा। इसी से बहुत बड़ा शक्ति मिलेगा मातृशक्ति को। साथ में हम युवाओं को 3 लाख सरकार में नौकरी देने का काम करेंगे।
Okay sir.
Commission का रिपोर्ट भी असेंबली में पेश नहीं हुआ। आर्कियोलॉजिकल सर्वे ऑफ इंडिया ने उड़ीसा सरकार को पत्र लिखा कि रत्न भंडार को हमें पुनर्निर्माण करने दीजिए, वो खराब हो रहा है, लेकिन फिर भी उड़ीसा सरकार कुछ नहीं करता। मेरा स्पष्ट मानना है, ये जो चाबी है, ये चाबी हो जाने का साथ बीजेडी का कुछ ना कुछ लेना देना। तो इसमें मैं इसीलिए पंडियान जी को बोलना चाहता हूँ, चाबी कहाँ है आप जानते हो। चाबी आप हमें, मतलब मुझको नहीं, उड़ीसा का जनता का हाथ में हवाला कीजिए। अगर आप नहीं करते, 10 जून का बाद जब बीजेपी का सरकार बनेगा, अगर वो चाबी आप पाताल में भी छुपा के रखा है, हम निकाल के लेके आएंगे।
Okay sir.
ଆମେ ସରକାରକୁ ପଳେଇ ଆସିବୁ, ବିଜେଡି ଏଇଠି ଜିତିବ, ସେ କଥା ସ୍ୱପ୍ନରେ ମଧ୍ୟ ସାହେବ ହବ ନାହିଁ। ଆପଣମାନେ ନିଶ୍ଚିତ ଭାବରେ 20 ତାରିଖରେ ତାର ଜବାବ ଦେବେ। ଆମେ ସାରା ରାଜ୍ୟରେ ଗୋଟେ ପରିବର୍ତ୍ତନର ସ୍ୱର ଆଜି।
ବିନା ପଇସାରେ କିପରି ଲୋକଙ୍କର କାମ କରି ହୁଏ, ବିନା ପଇସାରେ କରି ହୁଏ, ଏଇଟା ଆମେମାନେ ଯୋଉମାନେ ରାମକୃଷ୍ଣ ପଟ୍ଟନାୟକର ଭୋଟର, ଆମେ ସମସ୍ତେ ଜାଣିଛେ, ଦେଖିଛେ, ଆଉ ସେ ଯୁଗକୁ ଭଲସେ ନିଭେଇଛେ ବି।
अनीता शुभदर्शिनी, प्रताप नायक, प्रताप नायक। बहुत बहुत धन्यवाद। जय हिंद, वंदे मातरम, वंदे उड़ीसा।
ଆଜି ସାଧାରଣ ଜନତା ଭିତରେ ଉତ୍ସାହର ବାତାବରଣ ଖେଳିଯାଇଛି।
କାହିଁକି ନା ଲୋକେ ପରିବର୍ତ୍ତନ ଚାହୁଁଛି, ଆଉ ସେ ହିସାବରେ ଆଜି ପରିବର୍ତ୍ତନ ଦେଖାଯାଉଛି। ଲୋକେ ଆଜି ନିଜର ମୌଳିକ ଅଧିକାରରୁ ବଞ୍ଚିତ ଥିବା ଯୋଗୁଁ ସେମାନେ କେମିତି ନିଜର ମୌଳିକ ଅଧିକାରକୁ ପାଇବେ ତା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। ତତ୍ସଙ୍ଗେ ସଙ୍ଗେ କବିଶ୍ୱର ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତାଇବ। ତ ଆମର ଯେଉଁ ଆସାମର ମୁଖ୍ୟମନ୍ତ୍ରୀ ଶର୍ମାଜୀ ଆସିଥିଲେ, ସେ ଲୋକମାନଙ୍କୁ ମୋଦିଜୀଙ୍କ ଗ୍ୟାରେଣ୍ଟି ଉପରେ କହିଯାଇଛନ୍ତି ଏବଂ 10 ଜୁନରେ ଯେଉଁ ସରକାର ହେବ ସେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାର ଯେଉଁ ଅସ୍ମିତା ଅଛି, ଓଡ଼ିଶାର ପୁଅମାନେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ତା କେମିତି ବନ୍ଦ ହେବ, କଳକାରଖାନା କରାଯିବ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ ରାସ୍ତା କେବଳ ଭାରତୀୟ ଜନତା ପାର୍ଟି କରିପାରିବ।
ଅନ୍ୟ ରାଜ୍ୟର ଜଣେ
ଦେଖ, ପ୍ରସଙ୍ଗ ତ ନିଶ୍ଚିତ ଭାବେ ଲୋକ ମନରେ ସବୁବେଳେ ଉଙ୍କି ମାରୁଛି। ଏ ପ୍ରସଙ୍ଗ ନେଇ ଆମେ ମଧ୍ୟ ବିଭିନ୍ନ ସମୟରେ ଏହାକୁ ପ୍ରତିବାଦ କରିଥିଲୁ ଏବଂ ଲୋକଙ୍କର ଇଚ୍ଛା ଯେ ପ୍ରତ୍ୟେକ ଜିନିଷ ଯେଉଁଟାକି ଘୋଡ଼େଇ ରହିଛି ତା ପଦାକୁ ଆସୁ ଏବଂ ପ୍ରଭୁ ଜଗନ୍ନାଥ ପ୍ରତି ଯେଉଁ ଅବହେଳା କରାଯାଉଛି ତାକୁ କେମିତି ଭାରତୀୟ ଜନତା ପାର୍ଟିରେ ସୁରୁଖୁରୁରେ ଏବଂ ସାଧାରଣ ଲୋକ ଭିତରେ କେମିତି ତାକୁ ସହଜରେ ଜାଣିପାରିବେ ଏବଂ ବାସ୍ତବ ଜିନିଷ ଲୋକଙ୍କ ଲୋକଲୋଚନ ଆସୁ, ଏହା ଭାରତୀୟ ଜନତା ପାର୍ଟି ଜାଣିବା କରିବାକୁ ଚାହୁଁଛି।
ପରିବର୍ତ୍ତନ ନାହିଁ। ପରିବର୍ତ୍ତନ କଣ ନା ଲତିକା ପ୍ରଧାନ ହଟା, କବିସୂର୍ଯ୍ୟନଗର ବଞ୍ଚାଅ। କାହିଁକି ନା ଏ ଏରିଆକୁ ରାଣୀମା ଦୀର୍ଘ ଦିନ ଶାସନ କରିଥିଲେ, କିନ୍ତୁ ଆପଣ ଯଦି ଗାଁକୁ ଯିବେ, ପ୍ରତ୍ୟେକ ଗାଁରେ ରାଣୀମାକୁ ଲୋକ ମନେ ପକାନ୍ତି। ଆଜି ରାଣୀମା ଆମ ଗହଣରେ ନାହାନ୍ତି, କିନ୍ତୁ କୌଣସି କାର୍ଯ୍ୟକର୍ତ୍ତା ସେ କେବେ ଅସନ୍ତୁଷ୍ଟ କରି ରଖୁନଥିଲେ ବା କୌଣସି କାରଣବଶତଃ ଯଦି କିଏ ଅସନ୍ତୁଷ୍ଟ ହେଉଥିଲା, ତାକୁ ସେ ନିଜେ ବୁଝେଇ ପାଖରେ ରଖୁଥିଲେ। କିନ୍ତୁ ଏ 5 ବର୍ଷରେ ଆଜି ପ୍ରତ୍ୟେକ ଗାଁର କୋଣ ଅନୁକୋଣରେ ଅସନ୍ତୁଷ୍ଟର ବାତାବରଣ ଖେଳିଯାଇଛି। ଆପଣ ଦେଖିଥିବେ 2019 ସାଧାରଣ ନିର୍ବାଚନରେ ଯୋଉ ବିଜେଡିର କାର୍ଯ୍ୟକର୍ତ୍ତା
लेकिन पाकिस्तान वाला जो कश्मीर है, वहां आंदोलन चल रहा है।
ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଭାଇମାନେ ସମସ୍ତେ କରତାଳି।
ମା ମାନେ ତାଙ୍କୁ ପଚାରିଲେ ଯେ ଆମ ଗାଁରେ ପାଣି ଭଲ ଆସୁନି, ସେଇଥିରେ ପୋକ ଆସୁଛି। ଏ କଥା ସବୁ ପଚାରିଲା ପରେ ତାଙ୍କୁ କହିଲେ, ଗାଡି ଚକୁଡେଇକି ନିଅ, ଗାଡି ଚକୁଡେଇକି ନିଅ। ମୁଁ କାହାକୁ ଜାଣେ ନାହିଁ, ମୋ ଆଗରେ ଯିଏ ଆସିଲା ତାକୁ ଗାଡି ଚକୁଡେଇକି ମାର, ଯାହା ହବ ମୁଁ ବୁଝିବି। ଏ କଥା କେତେ ଦୂର ଗ୍ରହଣୀୟ? ଆପଣମାନେ ଏ କଥାର ନିଶ୍ଚିତ ଭାବେ ଜବାବ ଦେବେ ଆସନ୍ତା 20 ତାରିଖରେ, ଏ ବିଶ୍ୱାସ ମୋର ଅଛି। ଠିକ ନା ନାହିଁ ବନ୍ଧୁଗଣ? ସେଥିପାଇଁ
ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।
भाइयों और बहनों, आज हम जो देश में जगन्नाथ महाप्रभु का दर्शन के लिए।